ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ବଡ଼ ନିଷ୍ପତ୍ତି। ଏଥର ଭସାଣରେ ହେବନି ଡିଜେର ବ୍ୟବହାର। ଲେଜର ଲାଇଟ୍ ଓ ବାଣ ଫୁଟାଇବା ଉପରେ କଟକଣା। କଟକ, ଭୁବନେଶ୍ୱରରେ କେବଳ ପାରମ୍ପରିକ ମଧ୍ୟରେ ହେବ ମାଙ୍କ ବିସର୍ଜନ। ସାବେରୀ ନଦୀରେ ଭାସିଛନ୍ତି ଯୁବକ। ଦେଶୀ ଡଙ୍ଗାରେ ଯାଉଥିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା ଉପରେ ଆଶ୍ରୟ ନେଇଛନ୍ତି ଇର୍ମା ସୋଡି। ଉଦ୍ଧାର ପାଇଁ ନାକେଦମ ଅଗ୍ନିଶମ କର୍ମଚାରୀ। ନଦୀରେ ପ୍ରଖର ସୁଅ ପାଇଁ ଉଦ୍ଧାର କାର୍ଯ୍ୟ ବିଳମ୍ବ। ରାଜ୍ୟ ଜିଡିପିରେ ଭୂମିକା ରଖୁଥିବା ସହରଗୁଡ଼ିକୁ ନେଇ ସ୍ୱତନ୍ତ୍ର ପ୍ଲାନ୍। ରାଜ୍ୟରେ ତିନି ଅର୍ଥନୈତିକ ଜୋନ୍ ହେବା ନେଇ ସରକାରଙ୍କ ଯୋଜନା। ଗିଫ୍ଟ ସିଟି ଧୋଲେରା ଢାଞ୍ଚାରେ ହେବ ନୂଆ ଭୁବନେଶ୍ୱର ସହର। ସାର ପାଇଁ ଲମ୍ବା ଧାଡ଼ି, ଚପଲ ଥୋଇ ଧାଡ଼ି ଲଗାଇଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ବସ୍ତାଏ ୟୁରିଆ ପିଡିଆ ଆଣିବାକୁ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଉଛନ୍ତି ଚାଷୀ। ରାତିରୁ ଅପେକ୍ଷା କରି ମଧ୍ୟ ନିରାଶ ହୋଇ ଫେରୁଛନ୍ତି। ହ୍ୟୁଗ ଆପ୍ରେ ଅନଲାଇନ୍ ଠକେଇ ଘଟଣାର ମାଷ୍ଟର ମାଇଣ୍ଡ ଗିରଫ। ଚାନ୍ଦିପୁରରୁ ଅଭିଯୁକ୍ତ ପାର୍ଥସାରଥୀ ଦାସଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ପୂର୍ବତନ ସେନା କର୍ମଚାରୀ ସୂଚନା। ସଂସ୍ଥାର କଟକ ମୁଖ୍ୟ ଭାବେ କାମ କରୁଥିଲା ଅଭିଯୁକ୍ତ। ଚୀନ ଏସସିଓ ସମ୍ମିଳନୀରେ ଏକ ଘରିକିଆ ପାକିସ୍ତାନ। କଥା ହେଉଥିଲେ ମୋଦି ପୁଟିନ, ସାଇଡ୍ରେ ହାତ ଭାଙ୍ଗି ଠିଆ ହୋଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏପଟେ ମୋଦି, ଜିନପିଙ୍ଗ ଓ ପୁଟିନଙ୍କ ଏକାଠି ହେବାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଏସସିଓ ସମ୍ମିଳନୀରେ ଭାରତର ବଡ଼ କୂଟନୈତିକ ବିଜୟ। ଘୋଷଣାପତ୍ରରେ ପେହେଲଗାମ ହମଲାକୁ କଡ଼ା ନିନ୍ଦା। ସମ୍ମିଳନୀ ମଞ୍ଚରୁ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଲେ ମୋଦି। କହିଲେ, ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ସବୁଠୁ ବଡ଼ ପ୍ରତିବନ୍ଧକ। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 6.3 ରେକର୍ଡ। 600ରୁ ଅଧିକ ଲୋକଙ୍କ ମୃତ୍ୟୁ, ବହୁ ଗୁରୁତର ଆହତ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦିଲ୍ଲୀ ଏନସିଆର ଓ ପାକିସ୍ତାନରେ ବି ଝଟକା ଅନୁଭୂତ।